Hello friends, welcome to my YouTube channel Sudha Odia Vlog. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ବି ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଛନ୍ତି କି ନାହିଁ? ଯଦି ନ ଦେଖିଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓ ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ଭିଡ଼ିଓଟା, ଆପଣମାନଙ୍କୁ ନିଶ୍ଚିତ ହିଁ ଭଲ ଲାଗିବ, ମୁଁ ଜାଣିସାରିଛି କନଫର୍ମ। ତ ଚାଲନ୍ତୁ, ଆଉ ଯେଉଁମାନେ ବି ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଆଉ ଛୋଟ କମେଣ୍ଟ ବି ମଧ୍ୟ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ଦେନ୍ ଆପଣମାନେ ଜାଣିପାରିବେ ଆଜି କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ମୋର ପ୍ରିପେୟାର ହେଉଛି ଆମ ରୋଷେଇ ଘରେ ଅଣ୍ଡା ତରକାରୀ। ଗୋଟେ ଅଲଗା ଷ୍ଟାଇଲ୍ ଅଣ୍ଡା ତରକାରୀ ହେଉଛି। ଚାଲନ୍ତୁ ଦେଖିବା କେମିତି ହେଉଛି। ରେଡ଼ି ହେଇଯାଇଛି ମସଲା, ରେଡ଼ି ମାନେ ପାଖାପାଖି ରେଡ଼ି ହେଇଗଲାଣି। ତ ଦେଖିଦିଅନ୍ତୁ ଟିକେ, ମସଲାଟା ଅଲରେଡ଼ି ରେଡ଼ି ହେଇସାରିଲାଣି। ଏଇଠି ଅଣ୍ଡାକୁ ମୁଁ ମାନେ ଆମଲେଟ୍ କରିକି କାଟି ଦେଇଛି ଟୁକ୍ ଟୁକ୍ କରିକି। ଆଉ ଏଇଠି ଆଳୁ ବି ସିଝା ହେଇଯାଇଛି ଆଉ ଏଇଠି ଧନିଆ ପତ୍ର ବି ରେଡ଼ି ହେଇଯାଇଛି। ଏଇଟା ହେଉଛି ଅଙ୍କଲଙ୍କ ପାଖରୁ ମାଗିକି ଆଣିଥିବା ଧନିଆ। ଇଏ ତ ସେଇ ଧନିଆ। ଆଉ ତ ଚାଲନ୍ତୁ, ଏବେ ତରକାରୀ ପ୍ରସ୍ତୁତ କରିଦେବା। ଆପଣ ଭିଡ଼ିଓରେ ଲାଗିକି ରୁହନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରିବେ ଆମ ଭିଡ଼ିଓରେ କ'ଣ କ'ଣ ହେଉଛି। ମାନେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ମାଙ୍କଡ଼ ଖାଇସାରିଲା ପରେ ବି ମାନେ ଆଣ୍ଟି ମାନେ ଚଉରାର ଯେଉଁ ଦୀପଟା ଦିଆଯାଏ, ତାକୁ ଆଣିକି ଏଇଠି ପକାଇ ଦେଇଛନ୍ତି। କି ବୁଦ୍ଧି ଆଣ୍ଟିଙ୍କର, ଦେଇକି ପାଣି ଦେଇ ଦେଇଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ମାନେ ମାଙ୍କଡ଼ ଖାଇସାରିଲା ପରେ ବି ଗଛଟା ମାନେ ବଞ୍ଚିଛି ଏବେ ବି। ତାପରେ ଫୁଲ ବି ଫୁଟିଛି ଦେଖନ୍ତୁ। ଆଉ ଏଇଠି ପାଖରେ ବସନ୍ତୁ, ଏଇ ଦୁଇଟା ଫୁଲ ଫୁଟିଛି ବି, କେତେ ସୁନ୍ଦର ମହକୁଛି। ମାନେ ମଲ୍ଲି ଫୁଲର ବାସ୍ନା କିଛି ଅଲଗା। ଆଉ ଏଠି ଦେଖନ୍ତୁ, ମୋର ମନ୍ଦାର ଫୁଲ ଫୁଟିଥିଲା, ଗୋଟେ ହେଇଛି। ଆଉ ଏଠି ଏଇ ଫୁଲଟା ଫୁଟିଛି। ଆଉ ଗଛଟା ଦେଖନ୍ତୁ, ବର୍ଷା ଯେଉଁ 2 ଦିନ ହେଇଗଲା, ସେଇଥିପାଇଁ ସବୁ ଗଛଟା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି। ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି, ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ତ ହେଇ ଆସିଲାଣି। ଏବେ ଏଇପଟ ଦରୱାଜା ଦେଇଦେବା। ଏଇପଟ ନାହିଁ, ସବୁ ପଟ ଦରୱାଜାଟା ଦେଇଦିଏ। ଏଇମାନେ ସନ୍ଧ୍ୟାବେଳେ ପ୍ରବଳରୁ ପ୍ରବଳରୁ ମଶା ହୁଅନ୍ତି। ଆଉ ମାନେ ଏବେ ଯେଉଁ ବର୍ଷାଟା ହେଇଗଲା, ସେଇଥିପାଇଁ ବହୁତ ମଶା ହେଉଛନ୍ତି। ତ ମୁଁ ସେଇଥିପାଇଁ କ'ଣ ନା ମାନେ ଟିକେ ସନ୍ଧ୍ୟା ହେଇଗଲେ, ଏବେ ଲାଇଟ୍କି ଆସିଗଲି। ତ ଚାଲନ୍ତୁ, ଏଠି ବସେଇ ଦେଇଥିଲି ଟିକେ ଟମାଟୋଟା। ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ କ'ଣ କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ଯେତେବେଳେ ବି ମସଲା ତରକାରୀ ରାନ୍ଧେ, ସେତେବେଳେ କ'ଣ କରେ ନା, ମାନେ ଯେତେବେଳେ ବି ମସଲା ତରକାରୀ ରାନ୍ଧେ କି ସେ ଅଣ୍ଡା ହଉ, ଯାହା ବି ହଉ, ମାଛ ହଉ କି ଫୁଲକୋବି କି ଆମର କ'ଣ କନା ପୋଟଳ ଫୋଟଳ ଯାହା ବି ହଉ, ମୁଁ ଫାଷ୍ଟ ମାନେ ତେଲ ପକାଇଦିଏ, ତାପରେ ଜିରା କି ଫୁଟଣ ଯେମିତି ଫୁଟେଇବା କଥା, ତାପରେ ପିଆଜ ପକାଇଦିଏ, ତାପରେ ମୁଁ କ'ଣ କରେ, ଟମାଟୋ ପକାଇଦିଏ। ହେଲା, ମସଲା ମାନେ ପକାଏ ପଛର, ଆଗର ଟମାଟୋ ପକାଇଯାଏ। କିନ୍ତୁ ମାନେ ତାର ଗୋଟେ ଦେଖିବେ, ସେମିତି ବନେଇକି ତାର ଗୋଟେ ଟେଷ୍ଟ କ'ଣ, ତାର ଗୋଟେ କଲର୍ ଆଉ ଗୋଟେ ଟେଷ୍ଟ ବି ଅଲଗା ପ୍ରକାରର ଆସିବ। ଆପଣମାନେ ବନେଇକି ଦେଖନ୍ତୁ, ମୁଁ ତ ଏମିତି ବନାଏ। ଟନ୍। ତ ଚାଲନ୍ତୁ, ଏବେ ମୁଁ ତରକାରୀ ଫଟାଫଟ ରୋଷେଇ କରିଦିଏ, ଦେନ୍ ତାପରେ କଥା ହେବା ଆପଣମାନଙ୍କ ସହିତ। ଆକ୍ଚୁଆଲି ମୁଁ ଟିକେ ଆଞ୍ଚ କମେଇ ଦେଇଥିଲି, ତ ହେଇନାହିଁ। ଇଏଟା ହେଇଯାଉ, ଟମାଟୋ ହେଇଯାଉ, ତାପରେ ମସଲା ପକେଇବା ସେଥିରେ। ବାକି ମୁଁ ୱେଟ୍ କରିଛି, ବାବୁ ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ସେଥିପାଇଁ ଧୀରେ ଧୀରେ ଆପେ ଆପେ ବସିକି ଏକଲା ଏକଲା କ'ଣ କରିବି, ଧୀରେ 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 ରୋଷେଇ ଚଲେଇଛି। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ମୋର, ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ଫ୍ୟାମିଲି ଫ୍ରେଣ୍ଡ ସେୟାର କରନ୍ତୁ। ଆଉ ହଁ ସାଙ୍ଗମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ଛୋଟ ଛୋଟ ପ୍ୟାରା ବାଲା କମେଣ୍ଟ ମୋତେ ଟିକେ ୟୁଟ୍ୟୁବ୍ ଜର୍ଣ୍ଣିରେ ଟିକେ ଆଗକୁ ଲବ। ତ ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମଧ୍ୟ ରିକ୍ୱେଷ୍ଟ କି ମୋତେ ସମସ୍ତେ ସପୋର୍ଟ କରନ୍ତୁ ଆଉ ମୁଁ ଯେମିତି ୟୁଟ୍ୟୁବ୍ର ଗୋଟେ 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 ଷ୍ଟେପ୍ କମ୍ପ୍ଲିଟ୍ କରି କରି ଯାଏ। ତ ଚାଲନ୍ତୁ ଆପଣମାନେ, ଫଟାଫଟ ରୋଷେଇ କରିଦେବା, କାରଣ ଜାଣିଛନ୍ତି ତ, ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି, ଆମ ଘର ଲୋକ ଖୁବ୍ ହସିଲେ, ଖୁବ୍ ହସିଲେ, କହିଲେ କି ଯେ ତୁ କ'ଣ କହିଛୁ, ତୋତେ ପଇସା ଦିଆହବ ବୋଲିକି ତୁ ରୋଷେଇ କରୁଛୁ ବୋଲି ତୋତେ କ'ଣ ପଇସା ଦିଆହବ? କହିଲେ, ହଉ ତାହେଲେ ଆମେ ଆମ ଚିଫ୍ ମିନିଷ୍ଟରକୁ ଗୋଟେ ଚିଠି ଲେଖିବା, ଆଉ ସିଏ ରୋଷେଇ କରୁଛି ପର୍ ଡେ, ତାକୁ କିଛି ଦରମା ଦିଆଯାଉ। ଏ କଥା ମୋ ମା କହିଛି। କ'ଣ କରିବି ଆମ ଘର ଲୋକଙ୍କୁ? ତ ଚାଲନ୍ତୁ ସାଙ୍ଗମାନେ, ଆଜି ରୋଷେଇ ଫଟାଫଟ କରିନେବା ଟଣଟଣ, ନହେଲେ ବାବୁ ଆସିବେ, କହିବେ ମୋତେ ବହୁତ ଭୋକ ଲାଗିଲାଣି। ଚାଲନ୍ତୁ ଏବେ ରୋଷେଇ କରିନେବା। ମାନେ ଫାଇନାଲି ଅଣ୍ଡା ତରକାରୀ, ଭାତ, ଆଳୁ ଚଟଣି ଆଉ ପାମ୍ପଡ଼ ରେଡ଼ି ହେଇଗଲା। ତ ଏବେ ଖା ଖି ହବ। ଭୋକ ଭାରି ଜୋରସେ ଲାଗିଲାଣି। ପାମ୍ପଡ଼ ମୁଁ ଖଣ୍ଡେ ଖାଇଲିଣି ବସିକି, କାରଣ ବାବୁ କ'ଣ କାମ କରୁଛନ୍ତି ତାଙ୍କର। ତ ସେ କହିଲେ 5 ମିନିଟ୍ ଟିକେ ବସ, ତ ସେଥିପାଇଁ ମୁଁ ବସିଛି। ଆସିଲେ ଖାଇବା। ଆଉ ଅଣ୍ଡା ଝୋଳ ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ବହୁତ ବଡ଼ କଥା ଜଣାଇବା ପାଇଁ ଚାହୁଁଛି, ଯେଉଁଟାକି ଆପଣମାନଙ୍କର ବହୁତ ସପୋର୍ଟ ଦରକାର ଆଉ ଭଲ ପାଇବା ଦରକାର। ସେଇଟା ହେଉଛି ମୋର ମଜ ଆକାଉଣ୍ଟ। ଆଉ ମୋର ମଜ ଆକାଉଣ୍ଟର ନାଁ ହେଉଛି ସାଙ୍ଗମାନେ ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସ। ଆଉ ଯେଉଁମାନେ ବି ମୋର ମୋ ୟୁଜର୍ ଅଛନ୍ତି, ଯେଉଁମାନେ ମୋର ଦେଖୁଛନ୍ତି ମୋ ଭିଡ଼ିଓ, ଆପଣ ଦୟାକରି ଜଲ୍ଦି ଫଟାଫଟ ଯାଇକି ମୋ ମାନେ ମୋ ଆଇଡ଼ିକି ଯାଆନ୍ତୁ। ଦେଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ହେଉଛି ମୋ ଆଇଡ଼ି, ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସ। ଏଇଟା ହେଉଛି ମୋ ଆଇଡ଼ି। ଦେଖନ୍ତୁ, ଆପଣ ଜଲ୍ଦି ଫଟାଫଟ ଯାଇକି ମୋ ଆଇଡ଼ିରେ ମୋତେ ଫଲୋ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ତ ସୁନିଶ୍ଚିତ କରିଦେବେ ଆଉ ସେୟାର ବି କରିଦେବେ। ଆପଣ ଯାଇକି ଫଟାଫଟ ମୋ ଆକାଉଣ୍ଟର ନାଁ ହେଉଛି ସାଙ୍ଗମାନେ ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସ, ଆପଣ ଯାଇ ଫଟାଫଟ ଦେଖିଦିଅନ୍ତୁ। ତ ଦେନ୍ ମୁଁ ଆପଣମାନେ ମାନେ ଦେଖିବା ସହିତ ବି ମୋତେ ଫଲୋ ବି କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଦେନ୍ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଏଇଠି ମୁଁ ମୋରି ବାହାଘର ଭିଡ଼ିଓ ମୁଁ ନିଜେ ବସିକି ଦେଖୁଛି। ଦେଖନ୍ତୁ, ମୁଁ ନିଜେ ନିଜେ ବସିକି ମୋରି ଭିଡ଼ିଓ ହିଁ ଦେଖୁଛି। ଏଠି ବସି ଗପସପ ଚାଲିଥିଲା, ତ ସେଇଟା ବସି ଦେଖୁଛି। ସାଙ୍ଗମାନେ, ବାଏ ବାଏ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଟାଟା।